କିଛି ନବୀନ ପଟ୍ଟନାୟକ ବଢ଼େଇଥିଲେ, ଇଏ ବଢ଼େଇଲେ, କିଛି ନୂଆ କଥା ନାହିଁ। କିନ୍ତୁ କେତେ ଗୁଡ଼ିଏ ଅଫିସରଙ୍କର ଯେଉଁ ବଦଳି ହେଇଛି, ଗୋଟେ ଥିଲେ କ୍ରୀଡ଼ା ବିଭାଗ ସଚିବ, ଓ କି ଡାଇନାମିକ୍ ଅଫିସର! ଆଜି କଳିଙ୍ଗ ଷ୍ଟାଡ଼ିୟମ୍, ସୁନ୍ଦରଗଡ଼ ଷ୍ଟାଡ଼ିୟମ୍, ଓଡ଼ିଶାର ସବୁ ଷ୍ଟାଡ଼ିୟମ୍, 30ଟା ଇଣ୍ଡୋର ଷ୍ଟାଡ଼ିୟମ୍ ଆଜି ବଢ଼ିଆ ଭାବେ ସେ ତିଆରି କରିଦେଇ ଯାଇଛନ୍ତି। ପ୍ରତ୍ୟେକ ମ୍ୟୁନିସିପାଲିଟିରେ ରାସ୍ତାଘାଟ, ଡ୍ରିଙ୍କିଂ ୱାଟର ବହୁତ ଭଲ କରିଛନ୍ତି। ଏଇନା ବି ଯେଉଁ ବଦଳି ହେଇଛି, ସବୁ ଦକ୍ଷ ଅଫିସର, ବଢ଼ିଆ କାମ ହେବ। ମଝିରେ ମଝିରେ ଏମିତି ରୋଟେସନ୍ ହେଲେ କାମ ଅଗ୍ରଗତି କରିବ। ଏବଂ ଗୃହ ନିର୍ମାଣ ମନ୍ତ୍ରୀ ଯେ ସଚିବ ଥିଲେ, 10 ବର୍ଷ ରହିଲେ, ଓଡ଼ିଶାର ସମସ୍ତ ମ୍ୟୁନିସିପାଲିଟି, କର୍ପୋରେସନ୍ ଏବଂ NAC ଗୋଟେ ଅଦ୍ଭୁତ ଧରଣର ଉନ୍ନତି ସେ କରିକି ଯାଇଛନ୍ତି। ପିଇବା ପାଣି, ଲାଇଟ୍, ଡେକୋରେସନ୍, ଗାର୍ଡ଼େନ୍, ରାଜ୍ୟର ବିକାଶ ହେବ। ଅଭିନନ୍ଦନ। କିନ୍ତୁ ଆପଣ ଜରିଆରେ ମୁଁ ନିବେଦନ କରୁଛି, ଏ ଓଡ଼ିଶାବାସୀ, ଭାରତବାସୀ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆଉ ଜଗନ୍ନାଥଙ୍କୁ ଆପଣମାନେ କେହି ରଜା ବି ବିଶେଷ କିଛି ଡ୍ୟାମେଜ୍ ହେଇନି। ଟିକେ କର ରାମ୍ପି ହେଇଯାଇଥିଲା, ସେ ମେକଅପ୍ ହେଇଯାଇଛି। ଅନୁସନ୍ଧାନ ପାଇଁ କମିଟି ହେଇଛି, ହଉ, କିନ୍ତୁ ଅକସ୍ମାତ ଗୋଡ଼ ଖସିଯିବା ଦ୍ୱାରା ପାଣିରେ, କାରଣ ସେ ସେବାୟତ, ସେ କେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କ୍ଷତି ଚାହିଁବେ? କେହି ଆଉ ବଦନାମ କରନି। ଆକ୍ଚୁଆଲି ମୁଁ ଯାହା ଅନୁସନ୍ଧାନ କଲି, ବଳଭଦ୍ରଜୀକି ଯେତେବେଳେ ଆଣିଲେ, ତଳେ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ କରିଗଲା, ହଠାତ୍ ଖସିଗଲେ। ବଳଭଦ୍ର ପଡ଼ିଯିବାକୁ ଚାହିଁବେ? ଅକସ୍ମାତ ପାଣିରେ ଗୋଡ଼ ପଡ଼ିଯାଇଛି, ହେଇଯାଇଛି। ତାକୁ ବେଶୀ ଗୁଡ଼ା କଲର୍ କରନି, ବିଶ୍ୱସ୍ତରରେ ବଦନାମ କରନି, ଭାରତ ସ୍ତରରେ ବଦନାମ କରନି। ଯେମିତି ଯାନି ଯାତ୍ରା ବଢ଼ିଆ ଭାବେ ଚାଲିଛି, ବାଇଚାନ୍ସ ଟିକେ ଗୋଡ଼ ଖସିଯାଇ, ଖାଲି କହିଯାଏ ମୁଁ, ପୁରୀ ମହାରାଜା ଠିକ୍ ସମୟରେ ଯାଇଥିଲେ ଛେରା ପହଁରା କରିବା ପାଇଁ, ତାଙ୍କୁ ଧନ୍ୟବାଦ। ଶଙ୍କରାଚାର୍ଯ୍ୟ ଯାଇଥିଲେ, ମୁଁ ନିଜେ ପ୍ରାକ୍ଟିକାଲ ଦେଖିଛି। ସବୁ ସେବାୟତଙ୍କୁ ଧନ୍ୟବାଦ, ବଢ଼ିଆ କାମ କରିଛନ୍ତି। ଦଇତାପତି ମାନେ ନିଷ୍ଠାର ସହ କର୍ତ୍ତବ୍ୟ କରୁଛନ୍ତି। Police DG, Puri SP, collector Puri, chief secretary, ସମସ୍ତ officer, judicial officer, doctor, lawyer, ସମସ୍ତେ ଆମେ ରଥ ଭିଡ଼ିଛୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.